Hello all dear friends, welcome to my channel GSM Study Line. ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ପୁରା ଗୋଟେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଗୋଟେ ଖୁସିର ଖବର ଆଣିଦେବ। ଅତି ଶୀଘ୍ର ଆପଣମାନଙ୍କର ନିଜ ନିଜ ପଞ୍ଚାୟତରେ, ବ୍ଲକରେ ଏବଂ ନିଜ ଡିଷ୍ଟ୍ରିକ୍ଟରେ ନୂତନ କିଛି ପୋଷ୍ଟ କ୍ରିଏଟ୍ ହେବା ପାଇଁ ଯାଉଅଛି। ଆଉ ସେହି ପୋଷ୍ଟ ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ଆପଣ ଜାଣିଲା ପରେ ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଆପଣ ନିଶ୍ଚୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ଆପ୍ଲାଏ କରିବେ ବୋଲି ଆମେ ଆଶା କରୁଛୁ। ତାହେଲେ ଦେଖିବା ସେଇ ପୋଷ୍ଟଟା କ'ଣ ଆଉ କ'ଣ ରହିଛି ତା'ର, ଏଥିରେ କେତେ ସାଲେରୀ ମିଳିବ, କ'ଣ ରହିବ, କେବେ ପୋଷ୍ଟ ବାହାରିବ, କ'ଣ ହେବ, ଆମେ ସେଇଟା ଆପଣମାନଙ୍କୁ ଏଇଠି କହିବୁ। ତେଣୁ ଆପଣମାନେ ଆମ ଏଇ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏଇଠି ଆପଣ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମସ୍ତ ଇନଫର୍ମେସନ୍ ଗୋଟି ଗୋଟି କରି ପାଇପାରିବେ। ତାହେଲେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏଇଠି ଦେଖନ୍ତୁ କେଉଁଟା ଆସିଛି। ଏଇଟା ଆସିଛି ଆମର ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ପାନୀୟ ଜଳ ବିଭାଗରୁ ଆସିଛି, ଯାହାକି Government of Odisha, Panchayat Raj Department, RD ଡିପାର୍ଟମେଣ୍ଟରୁ ଆସିଛି। ଆପଣଙ୍କର ଏଇ ଲେଟରଟା ଦେଖନ୍ତୁ, ହେଉଛି 2/1/2021ର। କିନ୍ତୁ ଏଇ ଲେଟରଟା ପୂର୍ବରୁ ହେଇଥିଲା, ଏହାର ପ୍ରୋସେସିଂ ହେଇନଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଆସିଛି ଏଇଟା। ପୂର୍ବରୁ ଏହା ଲେଟରଟା ହେଇଥିଲେ ମଧ୍ୟ ବର୍ତ୍ତମାନ ସେ ଲେଟରଟା ବର୍ତ୍ତମାନ ଏପ୍ରୁଭ୍ ହେଇଛି ଏବଂ ତାହାର ପୋଷ୍ଟ ଅତି ଶୀଘ୍ର ବାହାରିବା ପାଇଁ ଯାଉଅଛି। ତାହେଲେ ମୁଁ ଆପଣଙ୍କୁ ଶେଷରେ ସେସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଏଇଠି ଭିଡ଼ିଓଟାକୁ ଦେଖନ୍ତୁ। ତ ଆସନ୍ତୁ ଦେଖିବା ତାହେଲେ ଆମେ ଗୋଟି ଗୋଟି କରି। ତ ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଏଇଟା ଆସିଛି, ଲେଟରଟା ହେଇଛି from Doctor Gyan Das, IAS, Director, Panchayati Raj ଡିପାର୍ଟମେଣ୍ଟରୁ ଆସିଛି। ତ କାହାକୁ ଆସିଛି? To the Principal Accountant General, A&E, Odisha, Bhubaneswar. ଏଇଠି ଆପଣମାନଙ୍କ ପାଇଁ ଆସିଛି। ତ କ'ଣ ପାଇଁ ଏଇ ଲେଟରଟା ହେଇଛି ଦେଖିବା। ତାର ସବଜେକ୍ଟଟା ହେଉଛି creation of post of accountant cum DEO, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟାଣ୍ଟ କମ୍ ଡିଇଓ, ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟା ଆପଣଙ୍କର କ୍ରିଏଟ୍ ହେବାକୁ ଯାଉଅଛି ଆଉ କ୍ରିଏଟ୍ ମଧ୍ୟ ଅତି ଶୀଘ୍ର ହେଇଯାଇଛି। ଆଉ ଆପଣ ସେଥିପ୍ରତି ଏଇଠି ଧ୍ୟାନ ଦେଇ ଶୁଣନ୍ତୁ ଆଉ ଶେଷରେ ଆପଣ ବାହାରିଲା ପରେ ଆପ୍ଲାଏ କରିବେ। ଦେଖିବା କ'ଣ କ'ଣ ଦେଇଛି ଏଇଠି। ଆମେ ଦେଖିବେ, ଦେଇଛି, "Sir, I am directed to convey the sanction of Government of Odisha for creation of" ଆପଣଙ୍କର ଦେଇଛି ଏଇଟା, ଏଠି ଗୋଟେ କଟିଯାଇଛି, 7100 ନିୟରେଷ୍ଟ ପୋଷ୍ଟ ଆସିଛି। ଆମେ ସେଇଟା ଆପଣମାନଙ୍କୁ ଏଇଠି ଦେଖେଇବୁ। ତ ଏହି ଦେଖନ୍ତୁ, ଏଇଠି 7142, 142 ଏହିପରି ପୋଷ୍ଟଟା ଆପଣଙ୍କର କ୍ରିଏଟ୍ ହେଇଛି। 7142 ଏତିକି ପୋଷ୍ଟଟା ଆପଣଙ୍କର କ୍ରିଏଟ୍ ହେଇଛି। ଏହି ପୋଷ୍ଟଟା ଆପଣଙ୍କର ବ୍ଲକ ଲେଭଲରେ ବି ହେବ, ପଞ୍ଚାୟତ ଲେଭଲରେ ବି ହେବ ଏବଂ ଡିଷ୍ଟ୍ରିକ୍ଟ ଲେଭଲରେ ଆପଣଙ୍କର ପୋଷ୍ଟିଂଟା କରାଯିବ। ଯାହାକି ଏଠି ଆପଣଙ୍କର ଦେଖିପାରିବେ, ଲେଖାହେଇଛି, "For different district as per the statement enclosed annexure A with the initial scale of pay under level B cell 1 of the pay matrix as per the ORSP rule 2017" ଆପଣଙ୍କୁ ସେ ଅନୁସାରେ ଦିଆଯିବ। ଏହି ଅନୁସାରେ ଯଦି ଆପଣଙ୍କୁ ଦିଆଯାଏ, ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା କଣ୍ଟ୍ରାକ୍ଚୁଆଲ ବେସିସରେ ଇନିସିଆଲି ଆପଣ ହେବେ, ତାପରେ ରେଗୁଲାରରେ ହେବେ। ତ ସର୍ବପ୍ରଥମେ ଆମେ ଯଦି ଦେଖିବା, ଗ୍ରୁପ୍ ସି ପୋଷ୍ଟ ଆଉ ଗ୍ରୁପ୍ ଡି ପୋଷ୍ଟ ଆସୁଛି। କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ଏଇଠି ଆପଣମାନେ ଦେଖିପାରିବେ। ତା ସହିତ ଆମେ ଏଇଠି ଯଦି ଆପଣଙ୍କୁ କହିବା, ଏଇଟା ଆପଣଙ୍କର ଏପ୍ରୁଭ୍ ଯାହାକି ହେଇଯିବ। ଯାହାକି ଦେଖନ୍ତୁ, ORB act ଅନୁସାରେ ଆପଣଙ୍କର ରିମୁନେରେସନ୍ ରହିବ। ଗଭର୍ଣ୍ଣମେଣ୍ଟ ବାୟ ଯେ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଦିଆଯାଇଛି 27/2021 ଅନୁସାରେ। ତା ସହିତ ଆମେ ଯଦି ଦେଖିବା, ତାହେଲେ ଏଇଟା କେଉଁ ଫାଇନାନ୍ସିଆଲ ଇୟରରେ ଏଇଟା ଏପ୍ରୁଭ୍ ହେଇକି ତାର ପୋଷ୍ଟଟା ବାହାରିବ, ତାହେଲେ ଦେଖିବା। ଏଠି ଦେଖନ୍ତୁ, ଦେଇଛି, "The charge is debitable to demand number"। ଏଇଟା ଦେଖନ୍ତୁ ଦିଆହେଇଛି, ନମ୍ବର ଅନୁଯାୟୀ ଆଡ଼ମିନ୍ ନମ୍ବର ଦିଆହେଇଛି। ତ ପଞ୍ଚାୟତ ସମିତିରେ establishment under the award of fifth SFC।
ଆପଣଙ୍କର ଫାଇନାନ୍ସିଆଲ କମିଶନରେ ହେବ, ଯେଉଁଟାକି ଆପଣଙ୍କର ବଜେଟ୍ ଏଷ୍ଟିମେସନ୍ ରହୁଛି ଆପଣଙ୍କର କେଉଁଥିରେ? 2022ରୁ 2023 ମଧ୍ୟରେ। ଅର୍ଥାତ୍ ଏଇ 2022ରେ ହିଁ ପୋଷ୍ଟଟା ବାହାରିଯିବ। 2022ରେ ପୋଷ୍ଟଟା ବାହାରିଲା ପରେ ଆପଣ ଏଇଟା ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ ତାହେଲେ this has been concurred in by finance department in file number, finance ଡିପାର୍ଟମେଣ୍ଟକୁ ଯାଇଛି ଏଇଟା ସବୁ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ପୁରା ଗୋଟେ ଗୋଟିକି ଆମେ ଆପଣମାନଙ୍କୁ ଦେଖେଇବୁ ଡିଟେଲ୍ସ। ଏଇଠି ଦେଖନ୍ତୁ, ୟୋର୍ସ ଫେଥଫୁଲି, ଆପଣମାନେ ଏଇଠି ଦେଖିପାରିବେ ଦିଆଯାଇଛି ୟୋର୍ସ ଫେଥଫୁଲି, ଆପଣ ଦେଖିକି ଜାଣିପାରିବେ। ତ ଏଇଠି ଆପଣଙ୍କର ପୋଷ୍ଟଟା ବାହାରିବ। ୟୋର୍ସ ଫେଥଫୁଲି, ଡାଇରେକ୍ଟର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ସିଗ୍ନେଚର ଲାଗିଛି। ଏଇଠି ଆପଣ ଦେଖିବେ 2/1/2022, ଏଇଟା ରହିଛି ଆପଣଙ୍କର 2/1/2022ରେ ଏଇଟା ଏପ୍ରୁଭ୍ ହେବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି। ଆପଣଙ୍କର ଏପ୍ରୁଭ୍ ହେଇଯିବ ଆଉ ଅତି ଶୀଘ୍ର ପୋଷ୍ଟଟା ବି ବାହାରିବ, ଯାହାକି ଆପଣଙ୍କର ଏହି ଫାଇନାନ୍ସିଆଲ ଇୟର୍ରେ ହିଁ ଆପଣ ପୋଷ୍ଟଟା ଦେଖିବାକୁ ପାଇବେ। ଫାଇନାନ୍ସିଆଲ ଇୟର୍ ଆପଣ ଦେଖିପାରିବେ କେଉଁଠି, ଯାହାକି ଆପଣଙ୍କର 2022ରୁ 2023 ମଧ୍ୟରେ ଆପଣ ଦେଖିବାକୁ ପାଇବେ। ତା ସହିତ ଆମେ ଦେଖିବୁ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରିବ, କେଉଁ ବ୍ଲକରେ କେତେ ପୋଷ୍ଟ ବାହାରିବ ଏବଂ କେଉଁ ପଞ୍ଚାୟତରେ କେତେ ପୋଷ୍ଟ ବାହାରିବ। ଆମେ ସେଇଟା ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇବୁ। ତାହେଲେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିକି ରୁହନ୍ତୁ। ତାହେଲେ ମୁଁ ଆପଣଙ୍କୁ ନେଇଯାଉଛି ସେଇ ପେଜ୍କୁ। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର, ଯାହାକି ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ବାହାରିବାର ଅଛି? 4000 ଆପଣ 7100 ଆପଣଙ୍କର 42 ପୋଷ୍ଟ। ଏଇ 7142 ପୋଷ୍ଟ ଏଇଠି ଆପଣମାନେ ଦେଖିପାରିବେ। ଏଇଟା ଜଷ୍ଟ ଟିକେ କଟିଯାଇଛି। ଏଇଠି ଆମେ ଦେଖିବୁ 7000, ଏଇଟା ରହିବ 7142 ପୋଷ୍ଟ ଆପଣ ଏଇଠି ଦେଖିବାକୁ ପାଇବେ। ତାହେଲେ ମୁଁ ଆପଣଙ୍କୁ ସେଇଠିକୁ ନେଇଯିବି। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଆସୁଛି। ଏଇଟା ଦେଖନ୍ତୁ, ନମ୍ବର ଆପଣଙ୍କର ନେମ୍ ଅଫ୍ the district ଦିଆଯାଇଛି, name of the post one per GP, ଅର୍ଥାତ୍ ପ୍ରତ୍ୟେକ ଜିପିରେ, ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ post. Number of post at the rate of per block, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପୋଷ୍ଟ। ତାପରେ number of post as per district, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପୋଷ୍ଟ ରହିବ। ଅର୍ଥାତ୍ ଏହିପରି ଆପଣଙ୍କର କେଡର ବେସିସ୍ ରହିବ ବୋଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହିବେ, ସେ ହେଲା ଡିଷ୍ଟ୍ରିକ୍ଟର ମୁଖ୍ୟ ରହିବେ। ସେ ଆପଣଙ୍କୁ ଦେଖିବେ, ପ୍ରତ୍ୟେକ ବ୍ଲକକୁ ସେ ଦେଖିବେ। ସେ ପ୍ରତ୍ୟେକ ବ୍ଲକରେ ଯେତେ ପୋଷ୍ଟିଂ ଥିବେ ସେମାନେ କାହାକୁ ଦେଖିବେ? ପ୍ରତ୍ୟେକ ଜିପିରେ ଯେତେ ଥିବେ ତାଙ୍କୁ ଦେଖିବେ। ଅର୍ଥାତ୍ ଏହିପରି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ବି ପୋଷ୍ଟ କ୍ରିଏଟ୍ ହେବ, ବ୍ଲକ କ୍ୟାଡରରେ ବି ପୋଷ୍ଟ କ୍ରିଏଟ୍ ହେବ ଏବଂ ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ବି ପୋଷ୍ଟ କ୍ରିଏଟ୍ ହେବ। ଏଥିପାଇଁ ଯେହେତୁ ଆପଣଙ୍କର ଡିଇଓ ପୋଷ୍ଟଟା ଆସୁଛି, ଡାଟା ଏଣ୍ଟ୍ରି ଅପରେଟର, ନିହାତି ଆପଣଙ୍କର କ୍ୱାଲିଫିକେସନ୍ଟା କମ୍ପ୍ୟୁଟର ଥିବା ନିହାତି ଦରକାର। ତା ସହିତ ଆଉ କିଛି କ୍ୱାଲିଫିକେସନ୍ ମାଗିବ, ତ ସେଥିପାଇଁ ଆପଣ ତା ପ୍ରତି ହେଇଥାନ୍ତୁ, ଯାହାକି ଆପଣଙ୍କୁ ମାଗିପାରେ। କ'ଣ ମାଗିପାରେ? DCA, PGDCA ଅର୍ ଆପଣଙ୍କର ଏନି ଅଦର କ୍ୱାଲିଫିକେସନ୍ ମାଗିପାରେ। କିନ୍ତୁ ଏ ଦୁଇଟା ନିହାତି ଆପଣ PGDCA କରିଥାନ୍ତୁ କିମ୍ବା DCA କରିଥାନ୍ତୁ, ତାହେଲେ ଯାଇ ଆପଣ ଏଇଠି ଆପ୍ଲାଏ କରିପାରିବେ। ତାଠୁ ଅଧିକ କ୍ୱାଲିଫିକେସନ୍ ଅଛି ତାହେଲେ ବି ଆପଣଙ୍କର ହେଇପାରିବ, କିନ୍ତୁ ନିହାତି ମିନିମମ୍ କ୍ୱାଲିଫିକେସନ୍ ଏ ମାଗିବ ହିଁ ମାଗିବ। ତା ସହିତ ଆପଣଙ୍କୁ +2 ମାଗିବ ଅର୍ +3 ମାଗିପାରେ, ଯାହାକି ଆପଣଙ୍କୁ ଏଇଟା ପୋଷ୍ଟିଂ ହେବ ଇନିସିଆଲ୍ ଆପଏଣ୍ଟି ହିସାବରେ ହେବ। ଇନିସିଆଲ୍ ଆପଏଣ୍ଟି, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ପୋଷ୍ଟଟା ହେଉଛି, ଯାହାକି ଆପଣଙ୍କୁ 13,300 ଟଙ୍କା ଦରମା ଆପଣଙ୍କୁ ମନ୍ଥଲି ଦିଆଯିବ। ତା ସହିତ ଆପଣଙ୍କର ଏଭ୍ରି ଇୟର୍ 10% ଇନକ୍ରିମେଣ୍ଟ ରହିବ। ସେହି ଅନୁଯାୟୀ ଆପଣଙ୍କର ପୋଷ୍ଟିଂଟା ହେବ। ତାହେଲେ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟରେ କେତେ ରହୁଛି। ଆପଣ ଦେଖିପାରିବେ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରିବେ। ଗୋଟେ ମୁଁ କହିଦେଉଛି, ଯଦି ଏଠି ଗ୍ରାମ ପଞ୍ଚାୟତ ଲେବୁଲରେ ଦେଖିବା, 225ଟି ପୋଷ୍ଟ କ୍ରିଏଟ୍ ଅଛି, ବ୍ଲକରେ 8ଟି, 8ଟି ବ୍ଲକରେ 8ଟି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟିଏ। ଏ ହେଲେ ଡିଷ୍ଟ୍ରିକ୍ଟର ମୁଖ୍ୟ। ସେ ଆପଣଙ୍କର ଦେଖିବେ କାହାକୁ, ଆପଣ ତାଙ୍କର ଅଣ୍ଡର ରହିବେ ଏଇ ବ୍ଲକର 8ଟି ଆଉ ବ୍ଲକର ଅଣ୍ଡର ରହିବେ ପଞ୍ଚାୟତର 225ଟି। ଏହିପରି ଟୋଟାଲରେ 234ଟି ଏଇ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଲା। ସେହି ଅନୁରୂପ ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟଟା କ୍ରିଏଟ୍ ହେଇଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଆପଣ ଏଇଠି ଚେକ୍ କରିନିଅନ୍ତୁ। ଆପଣ ଏହି PDFଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଏଇ PDFଟା ପାଇପାରିବେ। ତା ସହିତ ଆମେ ଆପଣଙ୍କୁ ଦେଖିବୁ କେତୋଟି ପୋଷ୍ଟ ଆସୁଛି। 7142ଟି ପୋଷ୍ଟ ଆସୁଛି, ମାନେ ଅଜସ୍ର ପୋଷ୍ଟ ସୃଷ୍ଟି କରୁଛନ୍ତି ଓଡ଼ିଶା ସରକାର। ଆପଣ ଏହିପରି ନିଜ ପଞ୍ଚାୟତରେ, ନିଜର ଗାଁରେ ରହିକି ଆପଣ ଜବ୍ କରିପାରିବେ। ଏହି ପ୍ରକାରର ଗୋଟିଏ ସୁନ୍ଦର ପୋଷ୍ଟ ଆପଣଙ୍କ ପାଇଁ ଆସୁଛି। ତ ଆପଣ ସେଇଥିପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଆପଣ କନେକ୍ଟେଡ଼ ହେଇକି ରହିଲେ ସେଇ 7142 ପୋଷ୍ଟ ଯେତେବେଳେ ବାହାରିବ, ସେଇଟା ଆମେ ଆପଣମାନଙ୍କୁ ଜଣେଇଦେବୁ ଆଉ ଆପଣ ଆପ୍ଲାଏ କରିବାରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସେହି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟାକୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏଇ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।